ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା +3ର ସେକେଣ୍ଡ ସେମିଷ୍ଟର ବିଷୟରେ, ଠିକ୍ ଅଛି? ତ ସବୁ ସେକେଣ୍ଡ ସେମିଷ୍ଟର ପିଲା ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି? ତ ପିଲାମାନେ, ସମସ୍ତଙ୍କୁ କହିବାକୁ ଚାହିଁବି, +3ର ସେକେଣ୍ଡ ସେମିଷ୍ଟର ପିଲା, ଅର୍ଥାତ୍ ଫାର୍ଷ୍ଟ ଇୟର୍ରେ ଯେଉଁମାନେ ପଢ଼ୁଛନ୍ତି, ସେକେଣ୍ଡ ସେମିଷ୍ଟର ଯେଉଁମାନେ ଦେବେ, ସେମାନେ ଟିକେ ସତର୍କ ହେଇଯାଆନ୍ତୁ। କାହିଁକିନା ପାଖାପାଖି ଆମର ବେସିକାଲି ମୁଁ ଆମର ଉତ୍କଳ ପିଲାଙ୍କୁ କହୁଛି, ଠିକ୍ ଅଛି? ଉତ୍କଳ ଏବଂ ସମ୍ବଲପୁର ପିଲାମାନଙ୍କୁ କହୁଛି। ଯେହେତୁ ତୁମମାନଙ୍କର ମାନେ ସିନିୟର ଯେଉଁମାନେ ଅଛନ୍ତି, ଠିକ୍ ଅଛି, ସିନିୟର ଯେଉଁମାନେ ଅଛନ୍ତି ସେକେଣ୍ଡ ଇୟର୍ରେ, ସେମାନଙ୍କର ଫୋର୍ଥ ସେମିଷ୍ଟର ପାଇଁ ଅଲରେଡ଼ି ନୋଟିସ୍ ଆସିସାରିଛି। ଉତ୍କଳ ପିଲାଙ୍କର ଆସିସାରିଛି ଏବଂ ସମ୍ବଲପୁର ପିଲାମାନଙ୍କର ଆସିସାରିଛି। ସମ୍ବଲପୁର ପିଲାମାନଙ୍କର ଆସନ୍ତା 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଫୋର୍ଥ ସେମିଷ୍ଟର ଏବଂ ଉତ୍କଳ ପିଲାମାନଙ୍କର ଆରମ୍ଭ ହେବାକୁ ଯାଉଛି ଆସନ୍ତା 28 ତାରିଖରୁ, ଠିକ୍ ଅଛି? ତ ସେକେଣ୍ଡ ସେମିଷ୍ଟର କଥା ଯଦି ଆମେ ଦେଖିବା, ତୁମମାନଙ୍କର ବହୁତ ଜଲ୍ଦି ମଧ୍ୟ ଆସିଯିବ ନୋଟିସ୍। ଯେହେତୁ ଫୋର୍ଥ ସେମିଷ୍ଟର ଆମେ ଅପେକ୍ଷା କରିଥିଲେ କାହାକୁ, ଯେତିକିବେଳେ ଆମର ଫୋର୍ଥ ସେମିଷ୍ଟର ପାଇଁ ନୋଟିସ୍ ଆସିଯିବ, ଆମେ ସେକେଣ୍ଡ ସେମିଷ୍ଟର ପିଲାମାନେ ସମସ୍ତେ ସତର୍କ ହେଇଯିବା। କାହିଁକିନା ଫୋର୍ଥ ସେମିଷ୍ଟର ପାଇଁ ଅଲରେଡ଼ି ନୋଟିସ୍ ଆସିଗଲା, ବୁଝିପାରୁଛ ନା ନାହିଁ? ଫୋର୍ଥ ସେମିଷ୍ଟର ପାଇଁ ଅଲରେଡ଼ି ନୋଟିସ୍ ଆସିସାରିଛି। ତେଣୁ କରିକି ଏବେ ନୋଟିସ୍ କି ଅପେକ୍ଷା କରିବା ଆମେ ସେକେଣ୍ଡ ସେମିଷ୍ଟର ପାଇଁ, ଆଉ ଫୋର୍ଥ ସେମିଷ୍ଟରକୁ ଅପେକ୍ଷା କରିବାନି। ଆମେ ଫୋର୍ଥ ସେମିଷ୍ଟରକୁ ଅପେକ୍ଷା କରିଥିଲେ, ଯେତିକିବେଳେ ଫୋର୍ଥ ସେମିଷ୍ଟର ହେଇଥାନ୍ତା, ତାପରେ ଆମର ସେକେଣ୍ଡ ସେମିଷ୍ଟର ହେବ ବୋଲିକି ଆମେ ଅପେକ୍ଷା କରିଥିଲେ। କିନ୍ତୁ ବର୍ତ୍ତମାନ ଆମେ ଫୋର୍ଥ ସେମିଷ୍ଟରର ଆମର ନୋଟିସ୍ ଆସିସାରିଛି ଏବଂ ଯଦି ଦେଖିବା, ଆମର ଯଦି ସେକେଣ୍ଡ ସେମିଷ୍ଟରଟା ହୁଏ, ତାହେଲେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଜୁଲାଇ ମାସରେ, ଆପଣମାନଙ୍କର ଠିକ୍ ସେମିତି ଜୁଲାଇ ମାସରେ ହିଁ ସେକେଣ୍ଡ ସେମିଷ୍ଟର ହେବ। ହୁଏତ ଥାର୍ଡ଼ ୱିକ୍ କିମ୍ବା ଫୋର୍ଥ ୱିକ୍ ହୋଇପାରେ, କିନ୍ତୁ ଜୁଲାଇ ମାସରେ ହିଁ ଆପଣମାନଙ୍କର ଫୋର୍ଥ ସେମିଷ୍ଟର ହେବ, ସରି, ସେକେଣ୍ଡ ସେମିଷ୍ଟର ହେବ। ଫୋର୍ଥ ସେମିଷ୍ଟର ଅଲରେଡ଼ି ନୋଟିସ୍ ଆସିସାରିଛି, ବୁଝାଉଛି? ସେମାନଙ୍କର ଆସନ୍ତା 28 ତାରିଖରୁ ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି ଏବଂ ସେମାନଙ୍କର ଜୁଲାଇ ଫାର୍ଷ୍ଟ ୱିକ୍ରେ ସରିଯାଉଛି ସେମାନଙ୍କର ଥିଓରି ଏକ୍ଜାମ୍। ପ୍ରାକ୍ଟିକାଲ୍ ଏକ୍ଜାମ୍ ତାପରେ ସେକେଣ୍ଡ ୱିକ୍ରେ ଚାଲୁଛି। ତ ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍, ଇଣ୍ଟରନାଲ୍ ପାଖାପାଖି କଲେଜରେ ହେଇନାହିଁ। ସେକେଣ୍ଡ ସେମିଷ୍ଟର କଥା ଯଦି ଦେଖିବା, ତାହେଲେ ଇଣ୍ଟରନାଲ୍ ଏକ୍ଜାମ୍ ପାଖାପାଖି କଲେଜରେ ହେଇନାହିଁ। ଏବେ ତୁମମାନଙ୍କର 17 ତାରିଖରେ କଲେଜ ଖୋଲିଲେ, ବୁଝିହେଉଛି? 17 ତାରିଖରେ କଲେଜ ଖୋଲିଲା ପରେ ଯେଉଁ ଯେଉଁ କଲେଜରେ ଫୋର୍ଥ ସେମିଷ୍ଟରର ଇଣ୍ଟରନାଲଟା ସରିସାରିଛି, ସେମାନଙ୍କ କଲେଜରେ ସେକେଣ୍ଡ ସେମିଷ୍ଟର ପାଇଁ, ସେକେଣ୍ଡ ସେମିଷ୍ଟରର ଇଣ୍ଟରନାଲ୍ ପାଇଁ ନୋଟିସ୍ କାଢ଼ିଦେବେ ଏବଂ ଏକ୍ଜାମ୍ କରିଦେବେ, ବୁଝିହେଉଛି? ଯେଉଁ କଲେଜରେ ଫୋର୍ଥ ସେମିଷ୍ଟରର ଇଣ୍ଟରନାଲଟା ହୋଇନାହିଁ, ଯେଉଁ ଯେଉଁ କଲେଜରେ ଫୋର୍ଥ ସେମିଷ୍ଟରର ଇଣ୍ଟରନାଲଟା ହୋଇନାହିଁ, ସେଇ କଲେଜ ଗୁଡ଼ିକରେ 17 ତାରିଖରେ କଲେଜ ଖୋଲି ସାରିବା ପରେ ପ୍ରଥମେ ଫୋର୍ଥ ସେମିଷ୍ଟର ହେବ ଏବଂ ଫୋର୍ଥ ସେମିଷ୍ଟର ହେବାର 5 ଦିନ 7 ଦିନ ଭିତରେ ସେକେଣ୍ଡ ସେମିଷ୍ଟରର ଇଣ୍ଟରନାଲଟା ମଧ୍ୟ ସେମାନେ କରିଦେବେ। ତେଣୁ କରିକି ଏଇ ମାସ ଶେଷ ସୁଦ୍ଧା ସେମାନେ ସେକେଣ୍ଡ ସେମିଷ୍ଟରର ଇଣ୍ଟରନାଲଟା କରିଦେବେ, ବୁଝିହେଉଛି? ତାପରେ ତୁମର ଜୁଲାଇ ମାସରେ ସେମିଷ୍ଟର ଆରମ୍ଭ ହୋଇଯିବ। ତେଣୁ କରିକି ବର୍ତ୍ତମାନ ଠାରୁ ତୁମେମାନେ ପଢ଼ାପଢ଼ି କରିଥାଅ। ଯେମିତି ଫୋର୍ଥ ସେମିଷ୍ଟର ପିଲାମାନେ ଅପେକ୍ଷା କରିକି ରହିଥିଲେ, କେବେ ଆସିବ ନୋଟିସ୍, କେବେ ଆସିବ ନୋଟିସ୍, ନୋଟିସ୍ ଆସିଲେ ଆମେ ପାଠ ପଢ଼ିବୁ, ସେମାନଙ୍କର ଦେଖ କେତେ ଜଲ୍ଦି ଏକ୍ଜାମ୍ କରାଇ ଦେଉଛି, ବୁଝାଉଛି? 28 ତାରିଖରୁ ସେମାନଙ୍କର ଏକ୍ଜାମ୍ ଆରମ୍ଭ ହୋଇଯାଉଛି। 17 ତାରିଖରେ କଲେଜ ଖୋଲିବ, 28 ତାରିଖରୁ ସେମିଷ୍ଟର ଆରମ୍ଭ ହୋଇଯିବ। ଇଣ୍ଟରନାଲ୍ ପ୍ରାୟ କଲେଜରେ ହେଇନାହିଁ। ପାଖାପାଖି ଆମେ ଯଦି ଦେଖିବା, ଫୋର୍ଥ ସେମିଷ୍ଟରର ମଧ୍ୟ କୋର୍ସ ସରିନାହିଁ, ବୁଝିହେଉଛି ନା ନାହିଁ? ତେଣୁ କରିକି ତୁମମାନଙ୍କର ମଧ୍ୟ କୋର୍ସ ସରିନାହିଁ। କୋର୍ସ କିନ୍ତୁ ସେମାନେ କମ୍ପ୍ଲିଟ୍ କରିଦେବେ। ଯେତିକିବେଳେ କଲେଜ ଖୋଲିଯିବ, କୋର୍ସ ସେମାନେ କମ୍ପ୍ଲିଟ୍ କରିଦେବେ। ତୁମେମାନେ ବର୍ତ୍ତମାନ ଠାରୁ ପଢ଼ାପଢ଼ି କରିଥାଅ, ଯାହାଦ୍ୱାରା କି ତୁମମାନଙ୍କୁ ସେମିଷ୍ଟରରେ ସହଜ ହେବ। ତେଣୁ କରିକି ବର୍ତ୍ତମାନ ତୁମେ ପାଠ ପଢ଼ାରେ ଲାଗିଯାଅ। ଯାହା ବି ତୁମମାନଙ୍କ ପାଖରେ ମ୍ୟାଟେରିଆଲ୍ସ ରହିଛି, ସେ ମ୍ୟାଟେରିଆଲ୍ସ ଦେଖିକି ତୁମମାନେ ନୋଟ୍ ହରିକା ସବୁ କଭର୍ କରିଦିଅ ଏବଂ ତୁମମାନେ ପଢ଼ାପଢ଼ି କରିକି ବର୍ତ୍ତମାନ ଠାରୁ ୟୁନିଟ୍ କଭର୍ କରିଚାଲ, ବୁଝିହେଉଛି ନା ନାଇଁ? କେଉଁ ମୁହୂର୍ତ୍ତରେ ତୁମର ମଧ୍ୟ ଆସିବ ହରି। ଯେହେତୁ ଉତ୍କଳ କାଢ଼ି ସାରିଲାଣି ଫୋର୍ଥ ସେମିଷ୍ଟରର ନୋଟିସ୍, ସମ୍ବଲପୁର କାଢ଼ି ସାରିଲାଣି ଫୋର୍ଥ ସେମିଷ୍ଟର ନୋଟିସ୍, ତେଣୁ କରିକି କେଉଁ ମୁହୂର୍ତ୍ତରେ ସେକେଣ୍ଡ ସେମିଷ୍ଟର ନୋଟିସ୍ ମଧ୍ୟ କାଢ଼ିଦେବ, ତାର ଠିକ୍ ନାହିଁ, ଠିକ୍ ଅଛି? ତେଣୁ କରିକି ଯାହା ବି କଲେଜରେ ପଢ଼ା ହୋଇଛି ତାକୁ ପଢ଼, ଯାହା ପଢ଼ା ନ ହୋଇଛି ତାକୁ ମଧ୍ୟ ପଢ଼ ଏବଂ ଆମ ଚ୍ୟାନେଲରେ ଯାହା ବି ଭିଡ଼ିଓ ଅପଲୋଡ଼ ହୋଇଛି ତୁମମାନଙ୍କ ପାଇଁ, ତାକୁ ଦେଖ, ନୋଟ୍ କର ଏବଂ ପାଠ ପଢ଼ାରେ ବର୍ତ୍ତମାନ ଠାରୁ ଲାଗିପଡ଼।
ବୁଝି ହେଉଛି? ଏବଂ ଯାହା ବି ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ନ ହୋଇଛି, ଫୋର୍ଥ କୋର୍ ଫୋର୍ର କିଛି ଭିଡ଼ିଓ ଆଣିବା ପାଇଁ ପିଲାମାନେ ସମସ୍ତେ ମାନେ ରିକ୍ୱେଷ୍ଟ କରୁଛନ୍ତି, ମେସେଜ୍ ମଧ୍ୟ କରୁଛନ୍ତି, କମେଣ୍ଟ ମଧ୍ୟ ଆସୁଛି। 2022ର, 2023ର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ମଧ୍ୟ ତୁମମାନଙ୍କ ପାଇଁ ମୁଁ ଆଣିଦେବି, ଠିକ୍ ଅଛି? ଆଉ ପାଖାପାଖି ତୁମମାନେ ଟିକେ ଏଥର ରାତିରେ ତୁମମାନଙ୍କ ପାଇଁ ଭିଡ଼ିଓ ଆସିବ, ଠିକ୍ ଅଛି? ପାଖାପାଖି 7ଟା ପରେ, 7ଟା ସମୟରୁ ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେବ। ଦିନ ଦ୍ୱିପହରେ ଟିକେ ତାକୁ ମାନେ ସମୟ ହେଉନାହିଁ, ତେଣୁ କରିକି ତୁମମାନଙ୍କ ପାଇଁ ଭିଡ଼ିଓ ଦ୍ୱିପହର ସମୟରେ ଆସିପାରିବ ନାହିଁ। ତୁମେମାନେ ଟିକେ ଅପେକ୍ଷା କରିବ 7ଟା ସମୟ ବେଳକୁ, ଠିକ୍ ଅଛି? 7ଟା ସମୟ ବେଳକୁ। ଏବଂ ମୁଁ ଏବେ ଯଦି କହିବି, ତୁମମାନଙ୍କ ପାଇଁ ଦିନକୁ ପ୍ରାୟ ଦୁଇଟା ଭିଡ଼ିଓ ମାନେ ଆଣିବାକୁ ଚେଷ୍ଟା କରିବି, ଠିକ୍ ଅଛି? ଯେହେତୁ ତୁମମାନଙ୍କର ସେମିଷ୍ଟର ପାଖେଇଲାଣି। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।